କୃଷିମନ୍ତ୍ରୀ ଶ୍ରୀଯୁକ୍ତ ତୋମାର ଆସୁଛନ୍ତି ଏବଂ ଆଜି ଯେଭଳି ଭାବରେ ଏଇଠି ବିଧାନସଭାରେ ଆପଣମାନେ ପୋଡ଼ିୟମ ପାଖରେ ବସିଥିଲେ, ତାଙ୍କ ପାଖରେ ଧାରଣାରେ ବସନ୍ତୁ ଏବଂ 2930 ଟଙ୍କା ଯାହା ସର୍ବନିମ୍ନ ସହାୟକ ମୂଲ୍ୟ, ତାକୁ ବର୍ତ୍ତମାନ ଷ୍ଟେଜରେ ସେଇଟା 3400 ଟଙ୍କା, ସେଇଟା 3400 ଟଙ୍କା ବୃଦ୍ଧି କରିବା ପାଇଁ ତାଙ୍କ ପାଖରେ ଆପଣମାନେ ବସନ୍ତୁ। ମୁଁ ଆପଣମାନଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛି, ଯାଇ ମନ୍ତ୍ରୀ ଯିଏ ଆସନ୍ତା କାଲି ସେ କୋଉ ପରିପ୍ରେକ୍ଷୀରେ ଆସୁଛନ୍ତି ନା କାହିଁକି, ଓଡ଼ିଶା ଚାଷୀର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆପଣ ତାଙ୍କ ପାଖରେ ବସନ୍ତୁ। ୟୁନିୟନ କୃଷିମନ୍ତ୍ରୀ ଶ୍ରୀଯୁକ୍ତ ତୋମାର ଆସୁଛନ୍ତି ଏବଂ ଆଜି ଯେଭଳି ଭାବରେ ଏଇଠି ବିଧାନସଭାରେ ଆପଣମାନେ ପୋଡ଼ିୟମ ପାଖରେ ବସିଥିଲେ, ତାଙ୍କ ପାଖରେ ଧାରଣାରେ ବସନ୍ତୁ ଏବଂ 2930 ଟଙ୍କା ଯାହା ସର୍ବନିମ୍ନ ସହାୟକ ମୂଲ୍ୟ, ତାକୁ ବର୍ତ୍ତମାନ ଷ୍ଟେଜରେ ସେଇଟା 3400 ଟଙ୍କା, ସେଇଟା 3400 ଟଙ୍କା ବୃଦ୍ଧି କରିବା ପାଇଁ ତାଙ୍କ ପାଖରେ ଆପଣମାନେ ବସନ୍ତୁ। ମୁଁ ଆପଣମାନଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛି, ଯାଇ ମନ୍ତ୍ରୀ ଯିଏ ଆସନ୍ତା କାଲି ସେ କୋଉ ପରିପ୍ରେକ୍ଷୀରେ ଆସୁଛନ୍ତି ନା କାହିଁକି, ଓଡ଼ିଶା ଚାଷୀର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆପଣ ତାଙ୍କ ପାଖରେ ବସନ୍ତୁ। ୟୁନିୟନ କୃଷିମନ୍ତ୍ରୀ ଶ୍ରୀଯୁକ୍ତ ତୋମାର ଆସୁଛନ୍ତି ଏବଂ ଆଜି ଯେଭଳି ଭାବରେ ଏଇଠି ବିଧାନସଭାରେ ଆପଣମାନେ ପୋଡ଼ିୟମ ପାଖରେ ବସିଥିଲେ, ତାଙ୍କ ପାଖରେ ଧାରଣାରେ ବସନ୍ତୁ ଏବଂ 2930 ଟଙ୍କା ଯାହା ସର୍ବନିମ୍ନ ସହାୟକ ମୂଲ୍ୟ, ତାକୁ ବର୍ତ୍ତମାନ ଷ୍ଟେଜରେ ସେଇଟା 3400 ଟଙ୍କା, ସେଇଟା 3400 ଟଙ୍କା ବୃଦ୍ଧି କରିବା ପାଇଁ ତାଙ୍କ ପାଖରେ ଆପଣମାନେ ବସନ୍ତୁ। ମୁଁ ଆପଣମାନଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛି, ଯାଇ ମନ୍ତ୍ରୀ ଯିଏ ଆସନ୍ତା କାଲି ସେ କୋଉ ପରିପ୍ରେକ୍ଷୀରେ ଆସୁଛନ୍ତି ନା କାହିଁକି, ଓଡ଼ିଶା ଚାଷୀର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆପଣ ତାଙ୍କ ପାଖରେ ବସନ୍ତୁ। ୟୁନିୟନ କୃଷିମନ୍ତ୍ରୀ ଶ୍ରୀଯୁକ୍ତ ତୋମାର ଆସୁଛନ୍ତି ଏବଂ ଆଜି ଯେଭଳି ଭାବରେ ଏଇଠି ବିଧାନସଭାରେ ଆପଣମାନେ ପୋଡ଼ିୟମ ପାଖରେ ବସିଥିଲେ, ତାଙ୍କ ପାଖରେ ଧାରଣାରେ ବସନ୍ତୁ ଏବଂ 2930 ଟଙ୍କା ଯାହା ସର୍ବନିମ୍ନ ସହାୟକ ମୂଲ୍ୟ, ତାକୁ ବର୍ତ୍ତମାନ ଷ୍ଟେଜରେ ସେଇଟା 3400 ଟଙ୍କା, ସେଇଟା 3400 ଟଙ୍କା ବୃଦ୍ଧି କରିବା ପାଇଁ ତାଙ୍କ ପାଖରେ ଆପଣମାନେ ବସନ୍ତୁ। ମୁଁ ଆପଣମାନଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛି, ଯାଇ ମନ୍ତ୍ରୀ ଯିଏ ଆସନ୍ତା କାଲି ସେ କୋଉ ପରିପ୍ରେକ୍ଷୀରେ ଆସୁଛନ୍ତି ନା କାହିଁକି, ଓଡ଼ିଶା ଚାଷୀର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆପଣ ତାଙ୍କ ପାଖରେ ବସନ୍ତୁ।